ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ଜ଼ିଲ୍ଲାର ୪୦ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବିଜେତା ୫ ଜଣଙ୍କୁ ଟ୍ରଫି ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ୪୦ ଜଣ ପ୍ରତିଯୋଗୀମାନେ ତାଙ୍କର ସୁନ୍ଦରତା ଦେଖାଇଥିଲେ। ଏହି ବଡି ବିଲ୍ଡିଂରେ ବିଚାରକ ଥିଲେ ଓଡିଶାର ସୁନାମ ଧନ୍ୟ ବାବୁଲି ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ତୁଷାରଶ୍ରୀ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ କହିଛନ୍ତି ଯେ ଏହି ସୁନ୍ଦର ପ୍ରତିଯୋଗିତା କରିବା ଉଦ୍ଦେଶ୍ୟ ହେଉଛି ଓଡିଶାର ପ୍ରତିଯୋଗୀମାନେ ଦେଶ ବିଦେଶରେ ନିଜର ସୁନାମ ଅର୍ଜନ କରନ୍ତୁ।
ଉଦ୍ଦେଶ୍ୟ ଆମର ଏଇ ଭୁବନେଶ୍ୱର ହେଉ କି ଆମ ଓଡ଼ିଶା ହେଉ, ଏଠି ଆମର ମାନେ ବଡି ବିଲ୍ଡରଙ୍କୁ ତିଆରି କରାଯିବ। ଆମର ଗୋଟେ ଜିମ୍ ଅଛି ଏଠି, ତୁଷାରର ଗୋଟେ ଜିମ୍ ଅଛି। ସେଇ ଜିମ୍ରେ ତିଆରି କରାଯାଉଛି ପିଲାମାନଙ୍କୁ। ଯାହା ହଉ, ଆମେ ଗୋଟେ ନ୍ୟାଚୁରାଲ୍ ସ୍ତରରେ ଆମେ ବଡି ବିଲ୍ଡିଂକୁ ପ୍ରୋତ୍ସାହନ କରୁଛୁ ଆଉ ପିଲାଙ୍କୁ ବି ଉତ୍ସାହିତ କରୁଛୁ।
ଏମାନେ ମଧ୍ୟ 7 ବର୍ଷ ହେଲା ତୁଷାର ଯେଉଁ କରିଛନ୍ତି ଶ୍ରୀ ଖୁବ୍ ବଢ଼ିଆ। ଏବଂ ରାମକୃଷ୍ଣ ପଟ୍ଟନାୟକ ମେମୋରିଆଲ ଯେଉଁ କୁମାର ବଛା ହେବ ଓଡ଼ିଶା ଆମର body building association, Bhubaneswar body building association ଅନୁକୂଳରେ ଖୁବ୍ ବଢ଼ିଆ କାମ। ଯୁବକମାନେ ଏଇ ବାଟ ଦେଇ ଚାଲନ୍ତୁ, ଖୁବ୍ ବଢ଼ିଆ।
ଏହାର ଗୋଟେ ପ୍ରୋତ୍ସାହନ ହେଲା ଯେଉଁ ବଡି ବିଲ୍ଡର ମାନେ କୋଭିଡ଼ ପରେ ମାନେ ରହିଯାଇଥିଲେ ଯେ କମ୍ପିଟିସନ୍ ହେଉନି, ଏହା ହେଉନି। ଇଏ ଗୋଟେ ବାର୍ତ୍ତା ଯେ କମ୍ପିଟିସନ୍ ହେଲେ ଆହୁରି ପିଲା ଆଗକୁ ଆସିବେ। ଜିମ୍ନାସିୟମରେ ଜିମ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଜିମ୍ ପରେ ବି ଗୋଟେ ଜିମ୍ନାସିୟମର ଗେମ୍ ଅଛି, ସେଇଟା ହେଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏଇଟା ପ୍ରତିବର୍ଷ ଚାଲିଛି, ଆଗକୁ ବି ଆଶା କରୁଛୁ ଏହା ହିଁ ଜାରି ରହିବ।
ଯେଉଁମାନେ ଆଜି ଭୁବନେଶ୍ୱର ଏଇ ତୁଷାର ଶ୍ରୀରେ ଛିଡ଼ା ହେବାକୁ ଯାଉଛନ୍ତି, ସେମାନଙ୍କର ଯେଉଁମାନେ ପ୍ରଥମ ବିବେଚିତ ହେବେ, ସେମାନେ ଆମେ ତାଙ୍କୁ ବିଭିନ୍ନ ଓଡ଼ିଶାର ଯେତେକ କ୍ଲାସିକ୍ ହେଉ ଏବଂ ଅଫିସିଆଲ କମ୍ପିଟିସନ୍ ହେଉ, ତାଙ୍କୁ ଭାଗ ନେବାକୁ ସୁଯୋଗ ଦିଆଯିବ। ଏବଂ ଏ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଯାହାକି ତାଙ୍କର ଆଜି ଏଥରଟା ସପ୍ତମ ଏଇଟା କମ୍ପିଟିସନ୍, ଏହାଦ୍ୱାରା ପିଲାମାନେ ଏକ ଭଲ ପ୍ଲାଟଫର୍ମ ପାଆନ୍ତି ଏବଂ ପିଲାମାନଙ୍କୁ ଏକ ଗୋଟେ ସୁଯୋଗ ଦିଆଯାଏ, ପିଲାମାନେ କିପରି ନିଜକୁ ନିଜେ ତିଆରି କରିବେ ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ଇଏରେ ଛିଡ଼ା ହେବା ପ୍ରତିଯୋଗିତାରେ। ଏହା ଏକ ଆଗ ପ୍ରଥମ ଇଏ ତାଙ୍କର ଯେଉଁ ଯାହାକି ଏଇଟା ଜିଲ୍ଲାସ୍ତରୀୟ ଏକ ପ୍ରତିଯୋଗିତା ହେବାକୁ ଯାଉଛି। ଏଥିରେ ଯେଉଁମାନେ ବି ଅଂଶଗ୍ରହଣ କରିବେ, ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ବିବେଚିତ, ତାଙ୍କୁ ଆମେ ଓଡ଼ିଶାକୁ ନେବୁ।